ଆସନ୍ତା 2025 ମାର୍ଚ୍ଚ 29ରେ ଶନିଦେବ କୁମ୍ଭ ରାଶିରୁ ମୀନ ରାଶିରେ ପ୍ରବେଶ କରିବେ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଶନିଦେବ କୌଣସି ଏକ ରାଶିରେ ସବୁଠାରୁ ଅଧିକ ଦିନ ପର୍ଯ୍ୟନ୍ତ ରହିଥାନ୍ତି। ଶନିଦେବଙ୍କୁ ନ୍ୟାୟର ଦେବତା, କର୍ମଫଳଦାତା ବୋଲି କୁହାଯାଏ। ଯେଉଁ ଜାତକ ନିଜ ଜୀବନରେ ଭଲ କର୍ମ କରନ୍ତି, ତାଙ୍କୁ ଶନିଦେବ ଭଲ ଫଳ ଦିଅନ୍ତି ଏବଂ ଯେଉଁ ଜାତକ ଖରାପ କାମ କରନ୍ତି, ତାଙ୍କୁ ଶନିଦେବ ଦଣ୍ଡ ବି ଦେଇଥାନ୍ତି। ଶନିଦେବ କୌଣସି ରାଶିରେ 2.5 ବର୍ଷ ପର୍ଯ୍ୟନ୍ତ ରହିଥାନ୍ତି। ଶନି ମହାରାଜ ବର୍ତ୍ତମାନ ମୂଳ ତ୍ରିକୋଣ ରାଶି କୁମ୍ଭ ରାଶିରେ ବିରାଜିତ ଅଟନ୍ତି। କିନ୍ତୁ 2025ରେ ଦେବଗୁରୁ ବୃହସ୍ପତିଙ୍କ ରାଶି ମୀନ ରାଶିରେ ଗୋଚର କରିବାକୁ ଯାଉଛନ୍ତି, ଯାହା କାରଣରୁ କିଛି ରାଶିଙ୍କ ଜୀବନରେ ଶନିଦେବଙ୍କର ସାଢ଼େ ସାତି ଆରମ୍ଭ ହେବ ତ କିଛି ରାଶି ଶନିଙ୍କ ସାଢ଼େ ସାତିରୁ ମୁକ୍ତି ପାଇବାକୁ ଯାଉଛନ୍ତି। ଏହି ଗୋଚର ହେବା ଦ୍ୱାରା ଧନୁ ରାଶିରେ ଶନିଙ୍କର ଢେୟା ଆରମ୍ଭ ହେବାକୁ ଯାଉଛି ଏବଂ କର୍କଟ ଓ ବିଛା ରାଶିର ଜାତକଙ୍କର ଢେୟା ସମାପ୍ତ ହେବାକୁ ଯାଉଛି। ତା ସହ ଶନିଙ୍କର ଏହି ଗୋଚର ଯୋଗୁଁ ମେଷ ରାଶି ଜାତକଙ୍କ ଜୀବନରେ ଶନିଙ୍କର ସାଢ଼େ ସାତିର ପ୍ରଥମ ଚରଣ ଆରମ୍ଭ ହେବାକୁ ଯାଉଛି ଏବଂ କୁମ୍ଭ ରାଶି ଜାତକ ଶନିଙ୍କର ସାଢ଼େ ସାତିର ଶେଷ ଚରଣ ଭୋଗିବାକୁ ଯାଉଛନ୍ତି। ସିଂହ ରାଶି ଜାତକଙ୍କ ଜୀବନରେ ଶନିଙ୍କର ଦଶା ମଧ୍ୟ ଆରମ୍ଭ ହେବାକୁ ଯାଉଛି। ଏପରି ମୋଟାମୋଟି କହିବାକୁ ଗଲେ ଶନିଙ୍କର ଗୋଚର ହେବା ଫଳରେ ସମସ୍ତ ରାଶିଙ୍କ ଜୀବନରେ କିଛି ନା କିଛି ପ୍ରଭାବ ପଡ଼ିଥାଏ। ତାହେଲେ ଏହି 2.5 ବର୍ଷ ମେଷ ରାଶିର ଜାତକଙ୍କ ଜୀବନରେ ଶନିଦେବ କି କି ପ୍ରଭାବ ପକାଇବେ, ଆସନ୍ତୁ ଜାଣିବା ଏହି ଭିଡ଼ିଓରେ। ଧ୍ୟାନ ଦେବେ, ଏହି ଗୋଚର ଭିଡ଼ିଓ ଚନ୍ଦ୍ରରାଶି ଉପରେ ଆଧାରିତ। ନମସ୍କାର, ଜୟ ଶ୍ରୀକୃଷ୍ଣ, ଭଗବାନ आप सबका भला करे। ପ୍ରିୟ ସାଙ୍ଗମାନେ, ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ତାହେଲେ ଏବେ ହିଁ ଶୁଭ ମୁହୂର୍ତ୍ତ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଶନିଙ୍କର ଏହି ଗୋଚର ଆପଣଙ୍କ ଜୀବନରେ କି ପ୍ରଭାବ ପକାଇବ, ସବୁ ପ୍ରକାର ଶୁଭ ଅଶୁଭ ଫଳ ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି, ନିଜର କୁଣ୍ଡଳୀ ଅନୁସାରେ ଆଗାମୀ ଭବିଷ୍ୟତ କିପରି ରହିବ ଜାଣିବା ପାଇଁ ଯଦି ଚାହୁଁଛନ୍ତି, ତାହେଲେ ଆପଣ ଆମ ସହ କଣ୍ଟାକ୍ଟ କରିପାରିବେ। ଡିସ୍କ୍ରିପ୍ସନରେ ହ୍ୱାଟ୍ସଆପ୍ ନମ୍ବର ଅଛି, please check the description.
तो चलिए शुरू करते हैं।
2025ରେ ହେବାକୁ ଥିବା ଶନିଙ୍କର ଗୋଚର ମେଷ ରାଶିରେ ଶନି ମହାରାଜ ଦ୍ୱାଦଶ ଭାବକୁ ପ୍ରବେଶ କରିବେ। କୁମ୍ଭ ଓ ମକର ରାଶିର ରାଶିସ୍ୱାମୀ ଶନି ଦେବଗୁରୁ ବୃହସ୍ପତିଙ୍କ ରାଶିରେ ପ୍ରବେଶ କରିବା ଦ୍ୱାରା ମେଷ ରାଶିରେ ଶନିଙ୍କର ସାଢ଼େ ସାତି ଆରମ୍ଭ ହେବାକୁ ଯାଉଛି। ଦ୍ୱାଦଶ ଭାବରେ ଶନିଙ୍କର ରହିବା ଦ୍ୱାରା ଆପଣଙ୍କର କୁଣ୍ଡଳୀର ଦ୍ୱିତୀୟ ଭାବ, ଷଷ୍ଠ ଭାବ ଏବଂ ନବମ ଘରକୁ ଦୃଷ୍ଟି ମଧ୍ୟ ଦେବେ। ଏହି ସମୟ ମଧ୍ୟରେ ଆପଣଙ୍କର ଲମ୍ବା ଯାତ୍ରା ହେବାର ଯୋଗ ବନୁଛି କିମ୍ବା ତୀର୍ଥସ୍ଥାନମାନ ଭ୍ରମଣ ମଧ୍ୟ କରିପାରନ୍ତି। ଖର୍ଚ୍ଚ ଘରେ ଶନିଙ୍କ ରହିବା ଦ୍ୱାରା ଆପଣଙ୍କର ଅଯଥା ଖର୍ଚ୍ଚ ମଧ୍ୟ ବଢ଼ିପାରେ। କିନ୍ତୁ ଧ୍ୟାନ ଦେବେ, ଆପଣଙ୍କ କୁଣ୍ଡଳୀରେ ଶନିଙ୍କ ସ୍ଥିତି କିପରି ଅଛି। ଯଦି ଉଚ୍ଚ ସ୍ଥିତିରେ ଶନିଦେବ ବିରାଜିତ ଥିବେ, ତାହେଲେ ବ୍ୟକ୍ତିଙ୍କୁ କଞ୍ଜୁସ କରିଥାନ୍ତି। ଏପରି ବ୍ୟକ୍ତି ପଇସା ଖର୍ଚ୍ଚ କରିବା ପୂର୍ବରୁ ଅନେକ ଥର ଚିନ୍ତା କରିଥାନ୍ତି। ଜରୁରତ ସମୟରେ ମଧ୍ୟ ଏମାନେ ଖର୍ଚ୍ଚ କରିବା ପାଇଁ କୁଣ୍ଠାବୋଧ ହୋଇଥାନ୍ତି। ଦ୍ୱାଦଶ ଘରେ ଶନିଙ୍କର ରହିବା ଦ୍ୱାରା ଜାତକ ଆଧ୍ୟାତ୍ମିକ ପ୍ରତି ରୁଚି ବଢ଼ାଇଥାଏ। ଦ୍ୱାଦଶ ଘରେ ଶନିଙ୍କର ସ୍ଥିତି ଜାତକଙ୍କ ଜୀବନରେ କଠିନରୁ କଠିନ ପରିସ୍ଥିତି ମଧ୍ୟ ଆଣିଦେଇଥାଏ, ଯେମିତିକି ଧନ ସଞ୍ଚୟ କରିବାରେ ବାଧା, ଅଯଥା ଖର୍ଚ୍ଚ ହେବା, ବେଳେବେଳେ ହାଡ଼ ସମ୍ବନ୍ଧୀୟ ଯନ୍ତ୍ରଣା ନହେଲେ ହାଡ଼ ଭାଙ୍ଗିବା ପରିସ୍ଥିତି ଉତ୍ପନ୍ନ ମଧ୍ୟ କରିଥାଏ। ଖାସ୍ କରି ଗୋଡ଼ ସମ୍ବନ୍ଧୀୟ ଯନ୍ତ୍ରଣା ବେଶୀ ଭୋଗିବାକୁ ପଡ଼ିଥାଏ। ବାରମ୍ବାର ଅଯଥା ଚିନ୍ତା ମନରେ ଆସିଥାଏ। ଏହି ସ୍ଥିତିରେ ବେଳେବେଳେ ଜାତକ ପାଗଳଙ୍କ ଭଳି ବ୍ୟବହାର ମଧ୍ୟ କରିଥାଏ। ଦ୍ୱାଦଶ ଭାବରେ ଶନିଙ୍କର ସ୍ଥିତି ଜାତକଙ୍କ ଜୀବନରେ କୋର୍ଟ କଚେରୀ ମାମଲାକୁ ମଧ୍ୟ ଟାଣିଥାଏ। ଏହି ସ୍ଥିତି ଜୀବନରେ ଆସିଲେ ଦାନ ପୁଣ୍ୟ ଆଦି କରିବା ଉଚିତ। ଏହି ଗୋଚର ଯୋଗୁଁ ମେଷ ରାଶିର ଜୀବନରେ ଶନିଙ୍କ ସାଢ଼େ ସାତିର ପ୍ରଥମ ଚରଣ ମଧ୍ୟ ଆରମ୍ଭ ହେବାକୁ ଯାଉଛି। ଏହି ସମୟରେ କ'ଣ ଉପାୟ ଆଦି କରିବାକୁ ପଡ଼ିବ, ତାହା ମଧ୍ୟ ଭିଡ଼ିଓର ଶେଷରେ ଜାଣିବା। ଦ୍ୱାଦଶ ଘରେ ଶନି ରହିବା ଦ୍ୱାରା ଶନିଙ୍କର ତୃତୀୟ ଦୃଷ୍ଟି ଜାତକଙ୍କ ଦ୍ୱିତୀୟ ଘରକୁ ପଡ଼ିବ, ଯାହା କାରଣରୁ ଜାତକଙ୍କ ଜୀବନରେ ଧନ ସଞ୍ଚୟ ତଥା ଧନ ସମ୍ବନ୍ଧୀୟ ପୀଡ଼ା ଦେଖିବାକୁ ମିଳିବ। ଧନହାନି ମଧ୍ୟ ବେଳେବେଳେ ହେବ, ଅଯଥା ଖର୍ଚ୍ଚ ବଢ଼ିବ। ଅର୍ଥଗତ କାରଣରୁ ପରିବାରରେ କଳହ, ଦୁଃଖ ଆଦି ଦେଖିବାକୁ ମିଳିପାରେ। ସମ୍ପର୍କରେ ବିଚ୍ଛିନ୍ନ ହେବା, ବାରମ୍ବାର ଝଗଡ଼ା ଲାଗି ରହିବା ଆଦି ପରିବାରରେ ଅଶାନ୍ତି ଦେଖାଦେଇପାରେ। ତା ସହ ଶନିଙ୍କର ସପ୍ତମ ଦୃଷ୍ଟି ଷଷ୍ଠ ଘରକୁ ମଧ୍ୟ ପଡ଼ିବ। ମେଷ ରାଶିଙ୍କ ସାଢ଼େ ସାତି କାରଣରୁ ଜାତକଙ୍କ ଜୀବନରେ ରୋଗ, ଋଣ, ଶତ୍ରୁ ଆଦି ଦେଖାଦେଇପାରନ୍ତି। ମାନସିକ ଦୁଃଖ କଷ୍ଟ ଦେଖାଦେଇପାରେ। ଏହି ସମୟ ମଧ୍ୟରେ ଜାତକ ମାନସିକ ରୋଗର ଶିକାର ମଧ୍ୟ ହୋଇପାରନ୍ତି। ଗୋଡ଼ ସମ୍ବନ୍ଧୀୟ ଅର୍ଥାତ୍ ଗୋଡ଼ରେ ଯନ୍ତ୍ରଣା କିମ୍ବା ଗୋଡ଼ ମଧ୍ୟ ଭାଙ୍ଗି ଯାଇପାରେ। ଏପରି କିଛି ହାଡ଼ ସମ୍ବନ୍ଧୀୟ ରୋଗ ମଧ୍ୟ ଆପଣ ଭୋଗିପାରନ୍ତି। ଋଣ କାରଣରୁ ଜୀବନରେ ଅନେକ ବାଧା ଆସିପାରେ କିମ୍ବା ଋଣ ବଢ଼ିପାରେ। ଶତ୍ରୁ ବୃଦ୍ଧି ମଧ୍ୟ ହୋଇପାରନ୍ତି। ଚାକିରି ଯଦି କରୁଥାନ୍ତି, ଏହି ସାଢ଼େ ସାତି ଚାକିରି କ୍ଷେତ୍ରରେ ନାନାଦି ସମସ୍ୟା ଆଣିଦେଇପାରେ। ବେଳେବେଳେ ଚାକିରି ମଧ୍ୟ ହରାଇ ପାରନ୍ତି। ଦ୍ୱାଦଶ ଘରେ ଶନି ରହି ଦଶମ ଦୃଷ୍ଟିରେ ନବମ ଭାବକୁ ଦୃଷ୍ଟି ଦେବେ, ଯାହାଫଳରେ ଜାତକଙ୍କ ଭାଗ୍ୟରେ ଦୁଃଖ, କଷ୍ଟ, ପୀଡ଼ା ଆଦି ସମସ୍ୟା ଦେଖାଦେଇପାରେ। ପିତାଙ୍କ ଜୀବନରେ ବିଭିନ୍ନ ସମସ୍ୟା ଆସିପାରେ।
ଜାତକଙ୍କ ଜୀବନରେ ବିଚିତ୍ର ସ୍ୱପ୍ନ ମଧ୍ୟ ଏହି ସମୟ ମଧ୍ୟରେ ଦେଖାଦେଇପାରେ। ଅନିଦ୍ରା ହେବା ପରି ସମସ୍ୟା ଦେଖାଦେଇପାରେ। ନିଦ୍ରାହୀନତା ଆଦି ଆପଣ ଭୋଗିପାରନ୍ତି। ଶନିଙ୍କର ଏହି ଗୋଚର ହେବା ଦ୍ୱାରା ଜାତକଙ୍କ ଜୀବନରେ କିଛି ମଙ୍ଗଳମୟ କାର୍ଯ୍ୟ ମଧ୍ୟ ଦେଖାଦେଇଥାଏ। ଯେମିତିକି ଜାତକଙ୍କ ଆଧ୍ୟାତ୍ମିକ ପ୍ରତି ରୁଚି ବଢ଼ିଥାଏ, ସୁଖମୟ ଯାତ୍ରା ହୋଇଥାଏ। ଜାତକ ଏହି ସମୟ ମଧ୍ୟରେ ଦାନ ପୁଣ୍ୟ ପ୍ରତି ବିଶ୍ୱାସ ବଢ଼ିଥାଏ। ଗୁପ୍ତ ବିଜ୍ଞାନ, ଜ୍ୟୋତିଷ ଶାସ୍ତ୍ର ପ୍ରତି ରୁଚି ବଢ଼ିପାରେ। ଧ୍ୟାନ, ଯୋଗ, ପ୍ରାଣାୟାମ ଆଦି ଅଭ୍ୟାସ ମଧ୍ୟ କରିବାରେ ରୁଚି ବଢ଼ିପାରେ। ଏହି ସମୟ ମଧ୍ୟରେ ଜାତକ କଠିନରୁ କଠିନ ପରିସ୍ଥିତିକୁ ସହନ କରିବାର ଶକ୍ତି ମଧ୍ୟ ପାଇଥାଏ। କିନ୍ତୁ ଶନି ତ ଶନି ହୋଇଥାନ୍ତି। ଶନିଙ୍କ ସାଢ଼େ ସାତି କାରଣରୁ ଜାତକଙ୍କୁ ଜୀବନରେ କରିଥିବା କର୍ମ ଅନୁସାରେ ଫଳ ଦେଇଥାନ୍ତି। ତେଣୁ ତାଙ୍କୁ କର୍ମଫଳଦାତା ବୋଲି ବିବେଚନା କରାଯାଏ। ଶନିଙ୍କ ସାଢ଼େ ସାତି ପ୍ରଭାବକୁ କମ୍ କରିବା ପାଇଁ ବିଭିନ୍ନ ପ୍ରକାର ଉପାୟ ଜ୍ୟୋତିଷ ଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି। ନିଜର ଜାତକ ଅନୁସାରେ ଉପାୟ ଫଲୋ କରିବା ଉଚିତ, ଯାହାଦ୍ୱାରା ଶନିଙ୍କ ସାଢ଼େ ସାତିର ପ୍ରଭାବକୁ କମ୍ କରାଯାଇପାରିବ। ଯଦି ନିଜର ଜାତକକୁ ଏନାଲିସିସ୍ କରିବା ପାଇଁ ଆପଣ ଯଦି ଚାହୁଁଛନ୍ତି, ତାହେଲେ ଡିସ୍କ୍ରିପ୍ସନରେ ଆମର ହ୍ୱାଟ୍ସଆପ୍ ନମ୍ବର ଅଛି, ଆପଣ ଆମ ସହ କଣ୍ଟାକ୍ଟ କରିପାରିବେ। କିନ୍ତୁ ସାଧାରଣତଃ ଓಂ ସଂ ଶନିଶ୍ଚରାୟ ନମ ଏହି ମନ୍ତ୍ରକୁ ଜପ କରନ୍ତୁ। ଶନି ଚାଳିଶା, ହନୁମାନ ଚାଳିଶା ପାଠ କରନ୍ତୁ। ଶନିଙ୍କର ଏହି ସାଢ଼େ ସାତିର ପ୍ରଭାବକୁ କମ୍ କରିବ। ପ୍ରିୟ ସାଙ୍ଗମାନେ, ଆପଣମାନଙ୍କର ଅନେକ ପ୍ରଶ୍ନ ମଧ୍ୟ ଆସୁଛି। ସେଥିମଧ୍ୟରୁ କିଛି ଲୋକଙ୍କ ପ୍ରଶ୍ନ ଅଛି ଯେ ମେମ୍ବରସିପ୍ ନେବା ଦ୍ୱାରା ଆମର କ'ଣ ଫାଇଦା? କହି ରଖୁଛୁ, ଯେଉଁମାନେ ଆମର ମେମ୍ବରସିପ୍ ନେଉଛନ୍ତି, ତାଙ୍କ ପାଇଁ ଗୋଟିଏ ମାସ ପର୍ଯ୍ୟନ୍ତ ଜାତକ ବିଚାର ତରଫରୁ ଫ୍ରିରେ ଜାତକ ଦେଖାଯିବ। ନମସ୍କାର, ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ଜୟ ମା ସମଲେଇ।